ଆରେ ବା, ବଢ଼ିଆ ଗୀତ ଛେଚିଦେଲା। ଆଉ ଗରମ ଗରମ ଥିଲା ବୋଲି ଖଡ଼ିକାରେ କଲା, ସବୁ ଜାଣିଗଲୁଣି ଆଉ କଣ।
ଆପଣ ଏଠୁ
ସୁନା ବୋହୂଟା ଆଉ ଜାଣିଦେବନି।
ଆପଣ ଏଠୁ ଦେଖୁଛି ଆଉ ଶିଖିପାରିବିନି?
ସେଇ ତ।
ହେଇଗଲା ଆମର ରେଡି। ଚାଲନ୍ତୁ ବୋଉ, ଖାଇବା ଟାଇମ୍ ହେଇଗଲା। ଏବେ ଆମ ଟମାଟୋ ଚକଟା ତ ରେଡ଼ି ହେଇଯାଇଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ଆପଣ ଦେଖିକିରି ଆପଣଙ୍କ ଟମାଟୋ ଲୁଣ ଦେବେ। ତାକୁ ଚକୁଟି ଚାକୁଟି ଦେବା। ବାସ୍, ରେଡ଼ି ଆମର ସବୁ ପଖାଳ ଥାଳିର ଆଇଟମ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ଫାଇନାଲ୍ ଆଇଟମ୍ ବନିଛି।
ଆଜି କ'ଣ ହଉଛି?
ବୋଉ, ପଖାଳ ପାଇଁ ସବୁ ଆଇଟମ୍ ରେଡ଼ି କରୁଛି।
କଣ କରିବା?
ଆମେ ତ ଆରଥର ପଖାଳ ଥାଳି ପକେଇଥିଲୁ। ଆମର ଜଣେ ଦର୍ଶକ କହିଲେ କି ତୁମେମାନେ ତ ଥଣ୍ଡା ଜାଗାରେ ଅଛ, ଛଣାଛଣି ଭଲ କିରି ମସଲା ମସଲି ଦେଇ ସବୁ ବସି ଆରାମସେ ବନଉଛ। ଆମର ଏଠି ଯୋଉ ଗରମ ହୁ ହୁ ହଉଛି, ସେଥିରେ ବସି ଏତେ ଆଇଟମ୍ ଆମେ ପାରିବୁନି। ତ ତୁମେ ସର୍ଟକଟ୍ରେ କୋଉ ଜିନିଷ ବନେଇ ପାରିବ, ମାନେ ଖୁବ୍ କମ୍ ସମୟରେ, ମସଲା ମସଲି ରହିବନି। ଆଉ ଗୋଟେ ଚ୍ୟାଲେଞ୍ଜ ପୁଣି ତା ଦେହରେ ଦେଇଛନ୍ତି, ବିନା ପିଆଜ ରସୁଣ।
ଓହୋ।
ତ
ତାହେଲେ ଆମେ ସେ ଦର୍ଶକଙ୍କ ଲାଗି ପକେଇବା।
ହଁ। ସେଇ ହିସାବରେ ମୁଁ ଆଇଟମ୍ ଗୁଡ଼ା ରେଡି କରିଛି।
ବିନା ପିଆଜ ରସୁଣର।
ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଏଇଟା କ'ଣ କରିବା ନା, ମୁଁ ଯୋଉଟା ଗୋଟେ କ୍ରିସ୍ପି ଫ୍ରାଏ କରେ ବଢିଆ ଆଳୁର।
Finger chips.
ହଁ, ସେଇ ଫିଙ୍ଗର ଚିପ୍ସ ତ ଟିକେ ମୋଟା ମୋଟା ହୁଏ, ଏଇଟା ଗୋଟେ କ୍ରିସ୍ପି ଫ୍ରାଏଟା ଯୋଉ ସେଇଟା କରିବା ହେଲା।
ଫ୍ରାଏ ଏଟା।
ସେଇଟା ପଖାଳ ସାଙ୍ଗରେ ବଢିଆ ଲାଗିବ। ଆଉ ଆପଣଙ୍କ ସ୍ପେଶାଲ ଏଇଟା ହଉଛି ପିଠଉ ଭଜା। ତା ପାଇଁ ଛୁଇଁ ଫୁଇଁ କାଟି ଦେଇଛି, ତ ଆପଣ ତାକୁ ପିଠଉ ଭଜା କରିବେ ଯେମିତି କରନ୍ତି। ତ ସେଟା ଆପଣ ଦର୍ଶକଙ୍କୁ ଦେଖେଇବେ କେମିତି କ'ଣ କରିବାର ଅଛି। ଏଇଟା ଆମର ପୋଟଳ ଚିପ୍ସଟା କରିବା। ପୋଟଳ ତ ଏଇନା ଓଡ଼ିଶାରେ ଜୋର ମିଳୁଛି। ଆଉ ଶାଗଟା ଧୋଇ ଧାଇକି କାଟି କୁଟି ରଖିଛି।
ବିନା ପିଆଜ ରସୁଣ ଯେବେ ହବ, ଖାଲି ଭଜା ଯିବ ସେମିତି।
ଖାଲି ଭାଜିଦେବି ବାଦାମ ଦେଇକି ତାକୁ। ଆଉ ତାପରେ ସଜନା ଶାଗର ବୋଉ ଆପଣ ଯୋଉ ଗୋଟେ କରନ୍ତିନି, ସେ ପିଠଉ ଦେଇ ଦେଇକି କ'ଣ ଗୋଟେ ବରା ଟାଇପ।
ବରା। ବରା।
ହଁ, ସେଇଟା କରିବା। ସେଇଟା ମୁଁ ଭଲସେ ବାଛି ବୁଛି ଦେଇଛି, ତ ଆପଣ ଦେଖିକି
ଏଥିରେ ପିଆଜ ଫିଆଜ ଟିକେ ପକେଇଦେଲେ, ରସୁଣ ଫସୁଣ ଟିକେ ପକେଇଦେଲେ ଆଉ ଟିକେ ଭଲ ଲାଗେ।
ସିଏ ଅଲଗା, ଯୋଉ ଭାଜନ୍ତି ଶାଗ ନା, ମୁଁ କହୁଛି
ସେଟା ବି ବରା। ବରାରେ ବି ରସୁଣ ବଟା ହେଇକି ଯୋଉ ପିଠଉ ହବ, ସେଟା ଆଉ ଟିକେ ଟେଷ୍ଟି ଲାଗିବ ଆଉ କଣ।
ସିଏ ଅଲଗା। ଆଜି ଯୋଉ ପିଠଉଟା ବିନା ପିଆଜ ରସୁଣ ବାଲା ପିଠଉ ଆପଣ ବନେଇଛନ୍ତି।
ବିନା ପିଆଜ ରସୁଣ ବାଲା ହେଲେ ଆମେ ଅଦା ଟିକେ ପକେଇବା, ଲଙ୍କା ଟିକେ ପକେଇବା ଆଉ ନଡ଼ିଆ ଟିକେ ପକେଇବା ସେଥିରେ।
ଆଚ୍ଛା, ନଡ଼ିଆ ପକେଇଲେ ତ ସେ ଆହୁରି ଟେଷ୍ଟି ଲାଗିବ ଆଉ କଣ।
ନହେଲେ ଟିକେ ଭଲ ଲାଗିବନି ନା।
ଜିରା ଏମିତି ସବୁ ପକେଇକି ତାର ବନେଇବା ଆଉ କଣ।
ହଁ, ଜିରା ତ ପଡ଼ିବ।
ଆଉ କଖାରୁ ଫୁଲଟା ଯୋଉ ମିଳିଥିଲା, ତାକୁ ରେଡି କରିଛି।
ଆରେ ପଖାଳର ପୁରା
ପୁରା ପଖାଳ ସଜା ସବୁ ଅଛି। ତ କଖାରୁ ଫୁଲ ବାଲା ଆଇଟମଟା କରିବା। କଖାରୁ ଫୁଲ ପିଠଉରେ ସେଇ ଯୋଉ ପିଠଉ କରିବେ, ସେଥିରେ ଭାଜିଦେବା ଆଉ କଣ।
ପିଠଉ ତ ଭଜା ଆଉ।
ଆଉ ତାପରେ ପଖାଳର ମୁଁ ଗୋଟେ ପ୍ଲାନ୍ କରିଛି, ଗୋଟେ ନୂଆ ଟାଇପର ବନେଇବା ବୋଲି। ଏଇ ଯୋଉ ଗାଜର, ଆମ୍ବ କୋରା, ଅଦା କୋରା ଟିକେ ଦବା, ଏମିତି ସବୁ ଦେଇକିରି ଗୋଟେ ପଖାଳର ନୂଆ ଛୁଙ୍କ କରିବା।
କାକୁଡ଼ି ବାଲା କରିଥିଲି ତ, କାକୁଡ଼ି ଗାଜର ବଢିଆ ଲାଗୁଥିଲା।
ଏଟା ବି ଗୋଟେ ବଢିଆ ନୂଆ ଆଇଟମଟେ ବନିବ। ଆଉ ଦହି ପକେଇବାନି ଆଜି।
ଠିକ ଅଛି।
ଖଟା ସବୁବେଳେ ଦହି ପକେଇକି ଖଟା କରୁଛେ, ଆଜି ଆମ୍ବ ପକେଇକି କରିବା।
ନା, ଆଜି ଦହି ପକେଇବାନି।
ହେଲା, ତ ଆମର ଏତିକି ସବୁ ଆଇଟମ କରିବା। ତ ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆମର ଆଜିର ଶାଶୁ ବୋହୂ ଥାଳିକୁ। ଥାଳି ସ୍ପେଶାଲ ଅଛି ବିନା ପିଆଜ ରସୁଣର ପଖାଳ, ଯୋଉଥିରେ ମସଲା ମସଲି ୟୁଜ୍ ବି ହବନି। ଆଉ ଖୁବ୍ ଜଲ୍ଦି ଜଲ୍ଦି ଯୋଉ ଯୋଉ ଆଇଟମ୍ ହବ ସେଇ ସବୁ ନେଇକି ଆସିଛୁ, କାରଣ ଆପଣମାନେ ତ କହୁଛନ୍ତି ଗରମ ତ ଏଠି ହୁ ହୁ, ଆଉ ଆମେ ବସି ଏତେ ଆଇଟମ୍ କେମିତି ବନେଇବୁ? ତୁମେ ଶାଶୁ ବୋହୂ ସିନା ଥଣ୍ଡାରେ ବସି ସେଠି ବହୁତ ଗୁଡ଼ା ଆଇଟମ୍ ବନଉଛ। ତ ମାଉସୀ ଆମର କହିଥିଲେ, ଠିକ ଅଛି, ବନେଇବା ସେଇଭଳିଆ ପଖାଳ।
ତାପରେ ବିନା ପିଆଜ ରସୁଣ ବା ମସଲାର ଜିନିଷଟା ଖରାଦିନ ପାଇଁ ପେଟକୁ ଭଲ।
ପେଟ ହଁ, ଠିକ ଅଛି। ଆମେ ସେଇଭଳିଆ କରିବା, ଯୋଉଟା କି ମାନେ ଶାନ୍ତି ବି ଲାଗିବ ପଖାଳ ସହିତ।
ଦେହ ପାଇଁ ଭଲ।
ଆପଣ ସୋମବାର ହଉ, ଗୁରୁବାର ହଉ, ପୂଜା ପର୍ବାଣୀ ଯୋଉଥିରେ ବି ଚାହିଁବେ ପଖାଳ ଥାଳି ବସି ଖାଇପାରିବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଆମ ଭିଡ଼ିଓ ଗୁଡ଼ିକୁ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା ଦେବେ।
କମେଣ୍ଟ ବି ଦେବେ।
ହଁ, କମେଣ୍ଟ ବି ଦେବେ। ତାହେଲେ ଚାଲ, ଆଜି ତ ଆମେ କମ୍ ସେ କମ୍ ଟାଇମ୍ ଭିତରେ ଆଉ କେତେ କମ୍ ଟାଇମ୍ ଗ୍ୟାସ୍ ପାଖରେ ରହିପାରିବା, ସେଇ ହିସାବରେ ରେସିପି ବନେଇବାର ଅଛି। ତ ମୁଁ ଏଠି ତେଲ ଗରମ କରିବା ପାଇଁ ବସେଇଦେଲି। ବୋଉ ଆମର ସେଠି ପାଣି ବସେଇକିରି ସେଥିରେ ଲୁଣ ହଳଦୀ ପକେଇଲେଣି।
ଲୁଣ ହଳଦୀ ପକାଉଛି।
ସଜନା ଛୁଇଁଟା ବୋଉ ସିଝେଇବେ ନା ଆଗେ?
ହଁ, ଟିକେ ସିଝେଇ ଦବା।
ହଉ, ଠିକ୍ ଅଛି, ସେଟା ସେଠି ହଉ, ମୁଁ ସାଢ଼େ ଚିପ୍ସଟା ଗୋଳେଇ ଦେଉଛି, କାରଣ ଆଜି ସବୁ ତ ଶାଗ ଆଉ ଚିପ୍ସ ଆଇଟମ୍ ବେଶୀ, ତ ଆଗେ ଆଗେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ।
ଠିକ ଅଛି, ଆମର ଖାଲି ପାଣି ଟିକେ ଫୁଟିଗଲେ ପକେଇଦବା।
ପାଣି ଟିକେ ଫୁଟିଯାଉ। ଏଠି ଅଧ ଚାମଚ ଲୁଣ ଦେଇଦେଲି। ମୁଁ ପୋଟଳ ଚିପ୍ସଟା ଆଗେ ଗୋଳେଇ ଗାଳେଇକି ଛାଡ଼ି ଦେଉଛି, କାହିଁକି ନା ସେଟାରୁ ପାଣି ବାହାରିବ ଆଉ ସେ ଭଲସେ କୋଟିଂ ହେଇକି ଥିବ। ତା ଭିତରେ ମୁଁ ବାକି କାମ ସାରିଦେବି। ଅଧା ଚାମଚ ହଳଦୀ ଗୁଣ୍ଡ। ଏଇଟା ତ ନର୍ମାଲ ଜିନିଷ ଆମର ଚିପ୍ସ ଗୋଳେଇବା ଯାହା। ତ ପୋଟଳଟା ଏବେ ଭଲ ମାର୍କେଟରେ ମିଳୁଛି ବୋଲିକି ଇଚ୍ଛା ହେଉଛି କି ଚିପ୍ସ ଟିକେ କରି ଖାଇବା।
ତ ଆଜି ପର୍ଯ୍ୟନ୍ତ ତ ପୋଟଳ ଚିପ୍ସଟା ଆମର ପଡ଼ି ବି ନଥିଲା। ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ, ଆପଣ ଯେତିକି ଲଙ୍କାଗୁଣ୍ଡ ଖାଇବେ। ଆଉ ତା ସହିତ ଏଠି କର୍ଣ୍ଣଫ୍ଲୋର୍ ଦେବା। ଏଠି 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ 2 ଚାମଚ ବେସନ ଦେଇଦେବା। ଦେଇକିରି ତାକୁ ଗୋଳେଇ ଗାଳେଇ ରଖିଦେବା, କାରଣ ଯେଉଁ ଲୁଣ ପଡ଼ିଛି ସେ ପୋଟଳରୁ ପାଣି ବାହାରିଯିବ ଆଉ ସେଇଥିରେ ପ୍ରପର୍ କୋଟିଂ ହେଇଯାଇଥିବ। ଆଉ ସେ ଭିତରେ ମୁଁ ଯାଇକିରି ଆଳୁଟାକୁ ଛାଣିଦେବି।
ଚାଉଳ, ଅଦା, ନଡ଼ିଆ, ଲଙ୍କା ପକେଇଛି।
ଆଉ ଜିରା ଟିକେ
ଜିରା ପକେଇଛି, ଜିରା ଗୋଟେ ଚାମଚ ପକେଇଛି। ଆଉ ତାପରେ
ଆଜି ଗୋଟେ ନୂଆ ପିଠଉ ବଟା ଜାଣିକି ହଉଛି।
ତାପରେ ହଳଦୀ ଗୋଟେ ଚାମଚ ହଳଦୀ, 1.5 ଚାମଚ ଲୁଣ ଦଉଛି।
ନଡ଼ିଆ ବାଲା। ଆଜି ଗୋଟେ ନୂଆ ପିଠଉ ବଟା ବୋଉ ହଉଛି ନା, ନଡ଼ିଆ ବାଲା ନୁହେଁ କି? ହଁ, ଏଇଟା ସବୁବେଳେ ଆମର ଯୋଉ ହୁଏ ରସୁଣ ଅଦା ଏସବୁ ଦିଆ ହେଇକି ହଁ, ଆଜି ବା ଚ୍ୟାଲେଞ୍ଜ ଆମର ମିଳିଛି ବିନା ପିଆଜ ରସୁଣ ବାଲା।
ରସୁଣର ଦିଆହେବନି ଆଉ।
ନଡ଼ିଆଟା ବି ବଢିଆ।
ଆମ ଦର୍ଶକ ଯାହା ଚାହିଁବେ ଆମେ ସେଭଳିଆ କରିବା ନା।
Right, ହଁ। ଠିକ ଅଛି, ମୋର ପୋଟଳ ଗୋଳା ହେଇଗଲା, ମୁଁ ଯାଉଛି ସେପଟରେ ଆଳୁ ଚିପ୍ସ।
ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆମର ପାଣି ଫୁଟିଗଲା। ମୁଁ ଏବେ ଏ ସଜନା ଛୁଇଁ ଗୁଡ଼ିକ ପକେଇଦେଲି। ଏରେ ସିଝେଇବାର କାରଣ ହେଉଛି ଯେ ପ୍ରେସରରେ ନ ସିଝେଇଲି କାହିଁକି ନା ଲୁଣ ଯିବନି ତା ଭିତରକୁ, ସିଝିଯିବ ସିନା କିନ୍ତୁ ଲୁଣ ଯିବନି। ତେଣୁ ମୁଁ କଡ଼େଇରେ ସିଝଉଛି, ଲୁଣ ତା ଭିତରକୁ ପଶିଯିବ। ଏ ଆଳୁକୁ କେତେ ସମୟ ଲାଗି କାଟିଲୁ, କେତେ ସୁନ୍ଦର ହେଇଛି, ଯେମିତି ପିଞ୍ଚ ଭଳିଆ।
ବୋଉ, ମତେ ବଢିଆ ଲାଗେ, ଏମିତିକା ହେଲେ ହିଁ ତ ମଜା ଲାଗେ ନା ସେ ଜିନିଷ।
ଓହୋ, କାଟ, ବଢ଼ିଆ ଲାଗିବ ବି ଖାଇବା ଲାଗି।
ଦେଖନ୍ତୁ, ଏଇଭଳିଆ ତାକୁ ପୁରା ପତଲା ପତଲା କରି କାଟିବେ। ମୁଁ ଏଇଟା ଛୁରୀରେ ହିଁ କାଟିଛି, ବିଲକୁଲ ବି କେଉଁଥିରେ ମାନେ ଯେଉଁ ଗ୍ରେଟ୍ କରିକି ବାହାର କରିନି। ତ ଏଇଟା ଛୁରୀରେ ହିଁ ପତଲା ପତଲା କରି କାଟିଛି। ଆଉ ତାପରେ ତାକୁ କ'ଣ କରିବେ ନା, ଏଇଭଳିଆ ଛାଣିବାକୁ ଯଦି ଥିବ ଧୋଇଦେବେ, ଧୋଇ ଦେଇକି ଏମିତି ଛଣାରେ ବାହାର କରିଦେବେ। ତ ପାଣି ପୁରା ନିଗିଡ଼ି ଯିବ ଆଉ ଧୋଇଦେଲେ ଆଳୁର ଆଉ କଳା ବି ହେବନି। ତ ଏବେ ମୁଁ ଏଗୁଡ଼ାକ ପକଉଛି। ତେଲ ପୁରା ଭଲକି ଗରମ ହେଲା ପରେ ହିଁ ଆମେ ପକେଇବା ଆଉ ଅଳ୍ପ ଅଳ୍ପ ପକେଇବା। ଏଟାକୁ ନା ସାଙ୍ଗେ ସାଙ୍ଗେ ଏମିତି ଭାବରେ ଟିକେ ହଲେଇ ଦେବା, ନହେଲେ ଲାଖିଯିବ। ଆଳୁ ତ ଏମିତି ଜାଣିଛନ୍ତି ଅଠାଳିଆପଣ ଟିକେ ଥାଏ। ଏବେ ସେକେଣ୍ଡ ଥର ତ ପକେଇ ଦେଉଛି। ତାପରେ ଆପଣଙ୍କୁ କହୁଛି ମୁଁ ଏଟାକୁ କାହିଁକି ସିଲେକ୍ଟ କଲି କରିବା ପାଇଁ ଆଜି। କାହିଁକି ନା ଜାଣିଛନ୍ତି, ଆଳୁ କାଟିବାଟା କଷ୍ଟ ନୁହେଁ, ବରଂ ଗରମ ପାଖରେ ଠିଆ ହେଇ ଛାଣିବାଟା କଷ୍ଟ। ଆଉ ଆମ ଓଡ଼ିଆମାନଙ୍କର ତ ଆଳୁ ରେସିପି ନହେଲେ ହେବନି, ଯାହା ବି ହେଲେ ପଖାଳିଲେ ଆଳୁଟେ ଦରକାର। ତ ସେଥିପାଇଁ ଯିଏ ଚିପ୍ସ ଖାଇବାକୁ ପସନ୍ଦ କରୁଥିବେ ସେଇଭଳିଆ ଆରାମସେ ଛାଣିକିରି ଖାଇପାରିବେ। ଏ ଦେଖନ୍ତୁ, କିନ୍ତୁ ହାତରେ ଭାଙ୍ଗି ଯାଉଛି, ସେଇଥିରୁ ଜାଣିପାରୁଥିବେ କେତେ କ୍ରିସ୍ପି। ଆଉ ଟିକେ ଥଣ୍ଡା ହେଇଗଲେ ଆହୁରି କ୍ରିସ୍ପି ହେଇଯିବ ସେ। ଆଉ ଆକୁ ସାଙ୍ଗେ ସାଙ୍ଗେ ସେଥିରେ ଯେତିକି ଯେତିକି ଛାଣୁଥିବେ ସେଇଥିରେ ହିଁ ବିଟ ଲୁଣ ଗୋଳେଇ ଚାଲିଥିବେ। ଏତିକି ଜଷ୍ଟ ଟିକେ ଖାଲି ହାତରେ ପକେଇକି ତ ଗୋଳେଇ ଦେବାର ଅଛି, କାହିଁକିନା ମୁଁ ଏଥିରେ ଲୁଣ ବିଲକୁଲ ପକେଇ ହିଁ ନାହିଁ। ଏଇ ରେସିପି ଯଦି ଥରେ ଆପଣ କରି ଖାଇବେ ଆଳୁର, ମୋ ଝିଅକୁ ତ ବହୁତ ପସନ୍ଦ, କାହିଁକିନା ତାକୁ ଆଳୁ ରେସିପି ବହୁତ ପସନ୍ଦ। ଆଉ ସହଜେ ଏମିତି ଛଣାଛଣି ହେଇଗଲେ ତାର ତ ମଜା। ଆପଣ ଯଦି ଥରେ କରି ଖାଇବେ, ମୁଁ କହୁଛି ଏଇ ଆଳୁର ତ ପ୍ୟାରରେ ପଡ଼ିଯିବେ। ଏତେ ବଢ଼ିଆ ଆଉ ଏତେ କ୍ରିସ୍ପି ହୁଏ ନା ଏଇ ଜିନିଷଟା। ଦେଖନ୍ତୁ, ମାନେ ମୁଁ ତ ଭାଙ୍ଗିବାକୁ ବି କଷ୍ଟ ଲାଗୁଛି। ଦେଖନ୍ତୁ, ଭାଙ୍ଗିକିରି ପୁରା ଚୁନ ଚୁନ ହେଇଯିବ ସାଙ୍ଗେ ସାଙ୍ଗେ। ଏତେ ବଢ଼ିଆ ରେସିପିଟା ଏଇଟା।
ମୁଁ ଯେତେବେଳେ ପିଠଉ ବାଟିଛି ଆପଣଙ୍କୁ ସବୁବେଳେ ଦେଖେଇଛି। ଆଜି ନଡ଼ିଆ ପଡ଼ିକିରି ବଟା ହେଇଛି, ତ ଏତିକି ହିସାବରେ ରହିବ କାଠୁଆ।
ମାନେ ରସୁଣର ରିପ୍ଲେସମେଣ୍ଟ ବିନା ପିଆଜ ରସୁଣରେ ତାହେଲେ ନଡ଼ିଆ ହେଲା, ନୁହେଁ କି?
ନଡ଼ିଆ ପଡ଼ିଲେ ଟିକେ କଖାରୁ ଫୁଲ ବରା ପକଉଛି ଦୁଇ ଦୁଇଟା।
ସେପଟେ ଆମର ସଜନା ଛୁଇଁଟା ବସିଛି, ସେଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ବୋଉ ତାକୁ ବସେଇ ଦେଇଛନ୍ତି, ଆଉ ସମୟ କାହିଁ ନଷ୍ଟ କରିବା, ସାଙ୍ଗେ ସାଙ୍ଗେ କଖାରୁ ଫୁଲ ପିଠାଟା କରିଦଉଛନ୍ତି।
ମାନେ ଗରମ ହେଉଛି ନା ସିଆଡ଼େ।
ହଁ, ସେଇଟା।
ସେଇ ହିସାବରେ ଟିକେ ଶୀଘ୍ର ହବ।
ଶୀଘ୍ର। ବୋଉ, ଇଏ ଗରମ ଗରମ ଭାଜିଛି, ଟିକେ ଖାଉନାହାନ୍ତି?
ଆଉ ସେ ଅଭ୍ୟାସ ମୋର ନାହିଁ।
ଟିକେ ଖାଇଦିଅନ୍ତୁ, ଆପଣଙ୍କୁ ତ ବହୁତ ପସନ୍ଦ।
ସେ ଆମେ ଆମ ଛୁଆ, ଆମେ ଶାଶୁଘରକୁ ଆସିଲା ଦିନ ମୋର ସେ ଅଭ୍ୟାସ ନାହିଁ।
ତା ପୂର୍ବରୁ ତ ଖାଉଥିଲେ।
ପୂର୍ବରୁ
ଆଉ ମତେ କେମିତି କୁହନ୍ତି ଗରମ ଗରମ ଖାଇଦେ ଟିକେ ଦେଇକି ଛାଡ଼େ।
ଆରେ, ତତେ ମାଛ ଫାଛ ଭାଜିଲେ ଟିକେ ତୋ ମନ ଥାଏ ବୋଲି ମୁଁ କହିଦିଏ ଗରମ ଗରମ ଖା ବୋଲିକିରି।
ତୁ ଖାଇବୁ ବୋଲି ମୁଁ ଖାଇବି ନା, ତୁ ଛୁଆଟା।
ବୋଲ।
ତୁ ଖାଇବୁ।
କଖାରୁ ଫୁଲ ବି ବୋଉ ହେଇଗଲାଣି ନା?
ହଁ।
ଏବେ ସେଇ ଯୋଉ ଛୁଇଁଟାକୁ ଭାଜିବେ?
ହଁ, ଛୁଇଁଟା ଭାଜିବି। ଛୁଇଁଟା ଥଣ୍ଡା ହେଲେ ଭାଜିବ। ମୁଁ ସଜନା ଶାଗ ବରା କରିଦେବି ଆଗ।
ଆଚ୍ଛା, ଠିକ ଅଛି। ମୋର ବି ହେଇଗଲାଣି ଏଠି, ସରିଲାଣି ତ। ଦେଖନ୍ତୁ କେତିକି, 2ଟା ଆଳୁ ବଡ଼ ବଡ଼ କାଟିଥିଲି, ସେଥିରୁ କେତିକି ଚିପ୍ସ ବନିଲାଣି। ଆଉ ତାପରେ ପୋଟଳ ବି ମୋର ରେଡି ହେଇଗଲାଣି, ପାଣି ବି ତାର ଭଲସେ ବାହାରି ଯାଇଛି। ଏଟାକୁ ଛାଣିଦେବା।
ପିଠଉରେ ଆମେ ଶାଗକୁ ଚାହିଁକି ଟିକେ ଲୁଣ ଦେବା। ପିଠଉ ଲୁଣରେ ଠିକ୍ ହବନି।
ଏଠି ଏପଟରେ ଆମେ ପୋଟଳ ବି ଛାଣିବା ଷ୍ଟାର୍ଟ କରିଦେଲେ। ବୋଉଙ୍କର ତାଙ୍କର ସେପଟରେ ଶାଗ ପିଠଉ ଭଜା ହବ।
ଟିକେ ଶାଗକୁ ଚାହିଁକି ଲୁଣ ପକେଇଦେଲି।
ପୋଟଳଟା ବହୁତ ଫୁଟେ ନା ଜୋରରେ?
ନା, ବେଶୀ ଫୁଟିବନି।
ଏଇଟା ବୋଉ ପିଠଉଟା ଏକାଥରେ ଗୋଳେଇ ଦଉଛନ୍ତି ନା ତା ଦେହରେ?
ହଁ। ପିଠଉଟା ଗୋଳେଇ ଦେଉଛି ଏଥର।
ଏ ସଜନା ଶାଗ ସହିତ ନଡ଼ିଆ କମ୍ବିନେସନ ତ ଏମିତିରେ ବି ଜବରଦସ୍ତ।
ବହୁତ ବଢ଼ିଆ।
ବଢିଆ ଲାଗିବ ଆଜି ଏ ଭଜାଟା।
ଏଥିରେ ପିଆଜ ଚୁନ ଚୁନ କଟା ହେଇକି ପଡ଼ିଥିଲେ ଆଉ ରସୁଣ ବଟା ହେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ସିଏ ଗୋଟେ ଅଲଗା ଆଇଟମ, ଇଏ ଗୋଟେ ଅଲଗା ଆଇଟମ।
ହଁ, ସବୁ ଅଲଗା item।
ଏଇଟା ଆମର ବିନା ପିଆଜ ରସୁଣ ଯୋଉମାନେ ଖାଇବେ ତାଙ୍କ ପାଇଁ।
ଦେଖନ୍ତୁ, ଏଇଭଳିଆ ହେବା ଦରକାର। ବରାରେ ପିଠଉଟା ଏତିକି ହିସାବରେ ଦିଆଯିବ।
ଗୋଲ ଗୋଲ କରି ବରା ଭଳିଆ କରିବା।
ଟିକେ ତେଲ ଏଥିରେ ଦେଇଦେବା।
କି ସୁନ୍ଦର ଦିଶୁଛି ସେ ବରା ବୋଉ କହିଲେ। ମୋ ଚିପ୍ସଟା ବି ଅଲମୋଷ୍ଟ ହେଇ ଆସିଲାଣି।
ଏବେ ଆମେ ଆକୁ ଘୋଡ଼େଇ ଦେବା, ସିଝିବ।
ଆମ ଚିପ୍ସଟା ହେଇଗଲା, ଏବେ ବାହାର କରିଦେବା। ଆଉ ଯେତିକି ବି ଅଛି ମୁଁ ତାକୁ ଛାଣି ପକେଇବି ସବୁ ଗୁଡ଼ାକ।
ମୁଁ ବି ଦେଖୁଛି।
ବରାର କଣ୍ଡିସନ କ'ଣ ହେଲା ନାଇଁ କି?
ବରାର କଣ୍ଡିସନ କ'ଣ ହେଲା, ସିଝି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଲା ବରା।
ବଢିଆ ଦିଶୁଛି ବି ବୋଉ, ବାସ୍ନାଟା ବଢିଆ ଆସୁଛି ତା
ଆକୁ ମୁଁ କେମିତି ଜାଣିଲି ଜାଣିଛ? ଥରେ ମୋ ମାଆକୁ କହିଲି, କହିଲି, ମା, ସବୁ ଜିନିଷ ବରା ହେଉଛି, ମୋତେ ସଜନା ଶାଗ ଭଲ ଲାଗେ, ଆଉ ସଜନା ଶାଗ ବରା ଟିକେ ବରା କଲେ କ'ଣ ହବନି? ମା କହିଲେ, ସବୁ ଜିନିଷ ତ ତୋର ବରା କରି ଖାଇବା ପାଇଁ ମନ। ଆଉ ସେଠୁ କ'ଣ କଲି, ମୁଁ ସଜନା ଶାଗ ଆମ ଗଛରୁ ତୋଳିକି ଆଣିଲି ଆଉ ମାଆକୁ କହିଲି, ମା ମାନେ ମୋ ଜେଜେମା। ଜେଜେମାକୁ କହିଲି ବରା କରିଦେ, ତ ବରା କରିଦେଲେ ମୁଁ ଖାଇଲି। ଶାଗ ବରା ଆମର ହେଇଗଲା, ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ ଦେଇଦେବେ। ଏତିକି ମୋଟା ପିଠଉ କରିବେ, ନହେଲେ
ଏଇଟା ଆପଣ ବହୁତ ପାଖକୁ ପାଖକୁ ରଖିକି ଦଉଛନ୍ତି ନା?
ଏକାଥରେ ପାଖକୁ ପାଖ ଲଗେଇଦେଲେ, ମୁଁ ଥରେ କହିଥିଲି ଦର୍ଶକମାନଙ୍କୁ, ଯଦି କରିଲେ ଏକାଥରେ ଆମେ ଲେଉଟେଇ ପାରିବା। ଆଉ ଏ ସଜନା ଛୁଇଁକି କେତେ ଗୋଟେ ଗୋଟେ ଲେଉଟଉଥିବା ଆମେ?
ହଁ, ସେଇଆ।
ବସିକିରି ସଜନା ଛୁଇଁ ହଉ, ମୂଳା ହଉ ବା ଆଳୁ ହଉ, ଆମେ ଗୋଟେ ଗୋଟେ ବସି ଲେଉଟୁଥିବା କି?
ଏକାଥରେ ଗୋଟେ ପିଠା ଭଳିଆ କରିକି ତାକୁ ଉଲଟେଇ ପକେଇବା ନା?
ହଁ, ପିଠାକୁ ଲଗେଇ ଲଗେଇକି କରିଦେବେ।
ଆଉ ଠିକ୍ ଅଛି, ମୁଁ ଏପଟେ ଶାଗଟା କରିଦିଏ। କଡ଼େଇ ତ ଗରମ ହେଇଗଲା, ଏବେ ସୋରିଷ ଟିକେ ଦେବା ଆଉ ଦୁଇଟି ଶୁଖିଲା ଲଙ୍କା ଦେବା। ଶାଗରେ ତ ସବୁବେଳେ ସୋରିଷ ବହୁତ ଫୁଟାନ୍ତି।
ଦେଖିଲେ, ମୋର ଏକାଥରେ ହେଇଗଲା। କେମିତି ଏଇଭଳିଆ କରିବେ ଯେ ଏକାଥରେ ହେଇଯିବ।
ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏକାଥରେ ବୋଉ ସବୁବେଳେ ଅନୁମାନ କରି ଦିଅନ୍ତି, ମୁଁ ସେଇଟା ଦେଖିଦେଇଛି ତ ସେଇ ହିସାବରେ ଲୁଣଟା ପକେଇ ଦେଇଛି।
ବାଁ ହାତରେ ଧରୁନି ତ।
ନା ମ, ଚିମଟା ଲୁହା କଡ଼େଇ ତ ବହୁତ ଷ୍ଟ୍ରଙ୍ଗ ହେଇକି ରହିଛି, ଆଉ ଚିମଟା କାହିଁ ଧରିବି, ହେଇଯିବ। ଆମ ଗରମ ଗରମ ଶାଗ ଭଜା ବି ସରିଲା। ଆଉ ଡେରି କରିବାନି, ଖାଲି ଟମାଟୋ ଟିକେ ଚକଟା କରିବା ଲାଷ୍ଟ, ଆଉ ତାପରେ ଏଣ୍ଡ କରିବା ଆମର ଥାଳିର ସବୁ ପ୍ରିପାରେସନ୍। ମୁଁ ସେ ଟମାଟୋ ଟିକେ ଭାଜି ହଉ ହଉ ମୁଁ ଯାଇକିରି ପଖାଳର ସବୁ ପ୍ରସ୍ତୁତିଟା କରିଦେଉଛି।
ଟମାଟୋ ବଡ଼ି ଚକଟା କରିବା ପାଇଁ ଆଗେ କ'ଣ କରିବା ନା, ଟିକେ ଫୁଲବଡ଼ିକୁ ତେଲରେ ଛାଣିଲା ଭଳିଆ ଅଳ୍ପ ଟିକେ ପକେଇକିରି ବାହାର କରିଦେବା ଖାଲି, ସେଟା ହାତରେ ଯେମିତି ଦଳି ହେବ। ଦେଖନ୍ତୁ, ଏଇଥିରେ ଶୁଖିଲା ଲଙ୍କା ଦୁଇଟା ପକେଇକି ବି ଭାଜିଦେବେ, ବଢ଼ିଆ ଲାଗେ ଟମାଟୋ ଚକଟା ସହିତ। ଏବେ ବଡ଼ି ଆମର ଭାଜି ହେଇଗଲା, ଲଙ୍କା ବି ଭାଜି ହେଇଗଲା, ମୁଁ ତାକୁ ବାହାର କରିଦେଉଛି। ତାପରେ ଆମେ ଏଥିରେ ଟମାଟୋ ପକେଇଦେବା। ଟମାଟୋ ପକେଇଦେବା ଏଥିରେ। କେମିତି ସାଉଣ୍ଡ ଆସିଲା ତା ଦେହରୁ? ବଢ଼ିଆ ହିଟ୍ ଅଛି, ଜଲ୍ଦି ଜଲ୍ଦି ଭାଜି ବି ହେଇଯାଉଛି। ଆଉ ଆମର ବାକି ସବୁ ପ୍ରିପାରେସନ୍ ସରିଲାଣି, ଖାଲି ଏ ଟମାଟୋ ତକ ଗଲେ ଆମର ପଖାଳର ସବୁ ପ୍ରସ୍ତୁତି କରିଦେବା ଆଉ କାମ ଶେଷ। ମୁଁ ଏଠି ପଖାଳର ପ୍ରସ୍ତୁତିଟା କରିଦେଉଛି, ଶାଗଟା ଥଣ୍ଡା ହେଇଯିବ ନା। ଆଉ ଆପଣ ଟିକେ ଟମାଟୋ ଦେଖି ବାହାର କରିଦେବେ, ମୁଁ ଏଇଟା ପଖାଳଟା ଦେଖେଇ ଦେଉଛି ସବୁ କ'ଣ କ'ଣ ପଡ଼ିବ। ଏଇଠି ଦେଖନ୍ତୁ, ଗାଜର ଆଉ ଆମ୍ବ, ତାକୁ ଏଇଭଳି ଭାବରେ ମୁଁ କୋରିକି ପୁରା ପତଲା ପତଲା କରି କୋରିକି ରଖିଛି। ଏଇଟା ଆମେ ପକେଇବା ଆଜି ପଖାଳରେ। ଆଜି ଦହି ପଡ଼ୁନି ପଖାଳରେ କି ଛୁଙ୍କ ହେଉନି। ଇଏ ଆଉ ଗୋଟେ ଟାଇପ୍ର ନୂଆ ପଖାଳ। ପଖାଳର ବିଭିନ୍ନ ଭେରାଇଟି ଆମେ ନେଇକି ଆସୁଛୁ। ଆଶା ଆପଣମାନେ ସବୁ ଟ୍ରାଏ କରୁଥିବେ ଆଉ ବହୁତ ଭଲ ଲାଗିବ। ଏମିତି ଟାଇପ୍ରେ ବନାନ୍ତୁ ଟିକେ। ସବୁବେଳେ କିଛି ନୂଆ ଫ୍ଲେଭର ଆଣିଲେ ହିଁ ଭଲ ଲାଗେ ପଖାଳରେ। ଏବେ ଏଥିରେ ଏତିକି ଟିକେ ଅଦା କୋରା ଦେବେ। ଆମ୍ବ କଷିଆ ଅଦା ତ ମିଳୁନି, ନହେଲେ ପକେଇଥାନ୍ତେ। ଆଉ ଏଇ ଅଦା କୋରା ଟିକେ ପକେଇଦେବା ସେଥିରେ। ଏବେ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ସ୍ଲିଟ୍ କରିଛି, ସେଟା ପକେଇଦେବା। ବଢ଼ିଆ ମାନେ ଖଟା, ରାଗ, ମିଠା ସବୁ ପ୍ରକାର ବାସ୍ନା ଅଛି ତା ଭିତରୁ ବାହାରିବ। ତାପରେ ଲେମ୍ବୁ 2 ଫାଳ ଚିପୁଡ଼ି ଦେବା। ଆପଣ ଆପଣଙ୍କ ପଖାଳ କ୍ୱାଣ୍ଟିଟି ଦେଖିକି ଯେତିକି ଲେମ୍ବୁ ପକେଇବା କଥା ପକେଇବେ। ମୁଁ ଏଠି ପୁରା ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଉଛି ତା ଦେହରେ। ହେଇଗଲା ଆମ ପଖାଳ ରେଡ଼ି। ଏଠି ଆମର ଏ ଯେଉଁ ବଡ଼ି ଭଜା ହେଇଥିଲା ଆଉ ଲଙ୍କା ବି ଟିକେ ଭଜା ହେଇଥିଲା, ସବୁକୁ ଏମିତି ଟିକେ ଟିକେ ବାଡ଼େଇ ଦେଲେ ସେ ଅଧା ଅଧା ଦରଦରା ଛେଚା ଭଳିଆ ଗୁଣ୍ଡ ହେଇଯିବ। ତାପରେ ଆମ ଟମାଟୋ ତ ଏଠି ଗରମ ଗରମ ଅଛି, ସାଡ଼େ ମୋର ଶାଗ ଥଣ୍ଡା ହେଇଯିବ ଯଦି ଆକୁ ମୁଁ ଥଣ୍ଡା କରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ତ ତାକୁ ବୋଉ ଯେମିତି କରନ୍ତି ଆମର ଡାଲମା ପକେଇଲା ବେଳକୁ ଏଥିରେ ଚକୁଡ଼ି ଦିଅନ୍ତି, ତ ସେଇଭଳିଆ ଚକୁଡ଼ି ଦେଇକିରି ସେଥିରେ ମିଶାଇଦେବା ସେ ବଡ଼ି ଆଉ ଲଙ୍କାକୁ।
ଆରେ ବା, ବଢ଼ିଆ ଗୀତ ଛେଚିଦେଲା। ଆଉ ଗରମ ଗରମ ଥିଲା ବୋଲି ଖଡ଼ିକାରେ କଥା ସବୁ ଜାଣିଗଲୁଣି ଆଉ କଣ।
ଆପଣ ଏଠୁ
ସୁନା ବୋହୂଟା ଆଉ ଜାଣିଦେବନି।
ଆପଣ ଏଠୁ ଦେଖୁଛି ଆଉ ଶିଖିପାରିବିନି।
ସେଇ ତ।
ହେଇଗଲା ଆମର ରେଡ଼ି। ଚାଲନ୍ତୁ ବୋଉ, ଖାଇବା ଟାଇମ୍ ହେଇଗଲା। ଏବେ ଆମ ଟମାଟୋ ଚକଟା ତ ରେଡ଼ି ହେଇଯାଇଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ଆପଣ ଦେଖିକିରି ଆପଣଙ୍କ ଟମାଟୋ ଲୁଣ ଦେବେ। ତାକୁ ଚକୁଟି ଚକୁଟି ଦେବା। ବାସ୍, ରେଡ଼ି ଆମର ସବୁ ପଖାଳ ଥାଳିର ଆଇଟମ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଜି କ'ଣ କ'ଣ ସବୁ ଫାଇନାଲ୍ ଆଇଟମ୍ ବନିଛି। ଏଠି ଆମର ପୋଟଳ ଚିପ୍ସ ଫ୍ରାଏ ହେଇକିରି ରଖାହେଇଛି। ଏଇଟା ହେଉଛି ଆମର ଛୁଇଁ, ସଜନା ଛୁଇଁ ପିଠଉ ଭଜା। ଏଇଟା ସଜନା ପତ୍ରର ପିଠଉ ଭଜା, ବରା ହେଇଛି ସେଟା।
ବରା।
ଆଉ ଏଇଟା ଆମର ଶାଗ, ଆଉ ଏଇଟା ହେଉଛି କଖାରୁ ଫୁଲର ବରା, ଆଉ ଏଠି ଟମାଟୋ ଚକଟା ହେଇଛି, ଟମାଟୋ ବଡ଼ି ଚକଟା। ଏଇଟା ଆଳୁ ଚିପ୍ସ ଫ୍ରାଏ, ଆଉ ତା ସହିତ ଟିକେ ନଡ଼ିଆ, କଞ୍ଚା ଲଙ୍କା, ଲୁଣ।
ନଡ଼ିଆ, ଇଏ କଞ୍ଚା ଲଙ୍କା ଏ ଲୁଣରେ ଦଳିଦେବେ ଆଉ ନଡ଼ିଆକୁ ଲଗେଇକି ଖାଇବେ ସେଥିରେ। ଏତେ ଟେଷ୍ଟ ଲାଗିବ ପଖାଳରେ କହିବାର ନାହିଁ।
ଆଉ ତାପରେ ଆମ ଲାଷ୍ଟ ଆଉ ସବୁଠୁ ମେନ୍ ଜିନିଷ ହେଉଛି ପଖାଳ। ତ ସବୁ ଆଇଟମ୍ ତ ରେଡ଼ି ହେଇଗଲା। ଦେଶୀ ଆଇଟମ୍, ଖୁବ୍ ଶୀଘ୍ର ବନିପାରିଲା ଭଳିଆ ଆଇଟମ୍। ପୁରା ଅଧଘଣ୍ଟାରେ ଆପଣ ଏ ପୁରା ପଖାଳ ଥାଳିଟା ପ୍ରିପେୟାର କରିଦେଇ ପାରିବେ, ଆଉ ତା ବି ବିନା ପିଆଜ ରସୁଣର ଆଇଟମ୍। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଆଜିର ରେସିପି। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ କରିକି ଜଣେଇବେ, ଆଉ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଦେଉଥିବେ। ଯାଉଛୁ ଆମେ, ଗରମ ଗରମ ସବୁ ଜିନିଷ ହେଇଛି।
ଆମେ କମେଣ୍ଟ ଅପେକ୍ଷା ରହିଛୁ।
ହଁ, ସବୁ ଜିନିଷ ଗରମ ଗରମ ହେଇଛି। ଆମେ ଯାଉଛୁ, ସେସବୁ ଖାଇବୁ, ପୁରା ପରିବାର ସହିତ ଏନ୍ଜୟ କରିବୁ। ଆପଣମାନେ ବି ଏଇ ପଖାଳ ଥାଳି ବନେଇକି ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର।